ନମସ୍କାର, ଜୟ ଜଗନ୍ନାଥ। ଆଜି ଓଡ଼ିଆ ବ୍ୟାକରଣରେ ରୂଢ଼ି ଓ ଲୋକବାଣୀ ସମ୍ପର୍କରେ ଜାଣିବା। 9 ଠାରୁ କ୍ଷ ପର୍ଯ୍ୟନ୍ତ ଆରମ୍ଭ ହେଉଥିବା ରୂଢ଼ି ଓ ଲୋକବାଣୀ ଓଡ଼ିଶା ଏକ୍ଜାମ ରେଡିରେ ମୁଁ ଆପଣଙ୍କ ସାଙ୍ଗରେ ଏଇଠି ଆଲୋଚନା କରିବି। ମୁଁ ଯୋଉ ଭିଡିଓ ଆ ପୂର୍ବରୁ ଦିଟା ରୂଢ଼ି ଓ ଲୋକବାଣୀକୁ ନେଇକି ଛାଡ଼ି ସାରିଛି, ତାକୁ ନିହାତି ଭାବରେ ଦେଖିବେ। ସେଟା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହବ, ସବୁ ପରୀକ୍ଷା ପାଇଁ ବି ହେଲ୍ପଫୁଲ ହବ। ଆଉ ଯୋଉ ପିଲାମାନେ ଓଡ଼ିଆ ଗୋଟେ ବିଷୟ ନେଇକି ପଢୁଛନ୍ତି, ସେମାନଙ୍କ ପାଇଁ ଏଇଟା ନିହାତି ଜରୁରୀ ହବ ବୋଲି ମୁଁ ଭାବୁଛି। ଆପଣ ନିହାତି ଶେଷ ପର୍ଯ୍ୟନ୍ତ ମୋ ସାଙ୍ଗେ ଦେଖନ୍ତୁ। ପ୍ରଥମେ ଆମେ ଚାଲନ୍ତୁ ଦେଖିବା। ନ ଦେଖିଲା ଓଉ ଛଅ ଫଡା, ତାର ଅର୍ଥ ହଉଛି ଅସମ୍ଭବ କଥା ସମ୍ଭବ ହେବା। କାହିଁକି ନା ଓଉର ଯୋଉ ଫଡା ଥାଏ, ସେଟା ନର୍ମାଲି ଛଅ ଫଡା ନଥାଏ ବୋଲି ଆମେ ଜାଣିଛେ। ସେଥିପାଇଁ ଅସମ୍ଭବ କଥାଟା ଯେତେବେଳେ ସମ୍ଭବ ହୁଏ, ସେଇଠି ଆମେ ଏଇ ଯୋଉ ରୂଢି ନ ଦେଖିଲା ଓଉ ଛଅ ଫଡାକୁ ବ୍ୟବହାର କରିଥାଉ। ସେମିତି ନଈରେ ଘର କରି କୁମ୍ଭୀର ସାଙ୍ଗରେ କଳି, ମାନେ ଅଧୀନସ୍ଥ ଲୋକ ହୋଇ ମୁନିବ ସାଙ୍ଗରେ କଳି କରିବା, ତାର ଅର୍ଥାତ୍ ନିଜ ଚାକିରିକୁ ଆଉ ନିଜ ପ୍ରତି ବିପଦ ସୃଷ୍ଟି କରିବା। ନଈ ସୁଅକୁ ବାଲିବନ୍ଧ, ନଈର ସ୍ରୋତ ବହୁତ ପ୍ରଖର, ସେଠି ଯେତେବେଳେ ବାଲିବନ୍ଧ ଦିଆଯାଏ ତାର କୌଣସି ମୂଲ୍ୟ ନଥାଏ, କାହିଁକିନା ବାଲିବନ୍ଧର ଏତେ କ୍ଷମତା ନଥାଏ ନଈ ସୁଅକୁ ଅଟକାଇବା ପାଇଁ, ଯାହାକୁ ଆମେ ବୃଥା ପରିଶ୍ରମ ବୋଲି କହିପାରିବା। ନାକ ଟେକିବା ମାନେ ଘୃଣା କରିବା। ରୋଗୀଟିକୁ ଦେଖି ସେ ନାକ ଟେକିଲେ, ଏଇଠି ଆମେ ଏମିତି ବାକ୍ୟ ବି ଗଠନ କରିପାରିବା। ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, କିଛି ନଥିବା ଠାରୁ ଅଳ୍ପ କିଛି ଥିଲେ ଭଲ ବୋଲି ଆମେ ନର୍ମାଲି କହୁ। ସେଇ ଜାଗାରେ ଆମେ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ ରୂଢିକୁ ପ୍ରୟୋଗ କରୁ। ନଈ ନ ଦେଖୁଣୁ ଲଙ୍ଗଳା, ବିପଦ ନ ଆସୁଣୁ କାଳେ ବିପଦ ଆସିଯିବ ସେଥିପାଇଁ ଛାନିଆ ହେଇଯିବା। ନଛୋଡ ବନ୍ଧା ମାନେ ଏକଜିଦିଆ, ଗୋଟେ ଯୋଉ ଜିନିଷକୁ ନିଜେ ଭାବିଥିବା ଯେ ମତେ ଏଇ ଜିନିଷ ଦରକାର ବା ଏଇ ଜିନିଷ ମତେ କରିବାର ଅଛି, ସେଇ ଜିନିଷକୁ ଆମେ ଜିଦି ଧରି ଧରି ମାନେ ବସିଥିବା, ତା ଅର୍ଥ ହଉଛି ନଛୋଡ ବନ୍ଧା। ନାଟର ଗୋବର୍ଦ୍ଧନ, ପ୍ରତ୍ୟେକ ସମସ୍ୟାର ମୂଳ କାରଣ ବା ଅନର୍ଥର ମୂଳ କାରଣ। ଆମେ ଯେମିତି କହିପାରିବା, ଶ୍ୟାମ ସବୁ ନାଟର ଗୋବର୍ଦ୍ଧନ, ସେ ହିଁ ସବୁ କାମ କରୁଛି। ସେଇ ଜାଗାରେ ଆମେ ଏଠି ବ୍ୟବହାର କରିପାରିବା ବାକ୍ୟରେ। ପେଟେ ଭୋକ ମୁଖେ ଲାଜ, ମାନେ ଆମେ ଯେତେବେଳେ ପେଟରେ ଭୋକ ଥିଲେ ମଧ୍ୟ ମୁହଁରେ ଲାଜ ରଖିକି ମାଗି ପାରୁନା, କହିପାରୁନା, ସେଇ ଜାଗାରେ ଆମେ ଏଇ ବ୍ୟବହାର କରୁ, ଯେମିତି ଲାଜରେ ମାଗି ନ ପାରିବା। ତାର ଅର୍ଥ ପାଗ ଭିଡୁ ଭିଡୁ କଚେରୀ ବରଖାସ୍ତ। ଯୋଉ ପାଗ ଭିଡୁ ଭିଡୁ କଚେରୀ ବରଖାସ୍ତ, ଇଏ ନର୍ମାଲି ଆମେ ଏଇଭଳିଆ ଇଏକୁ ରୂଢିକୁ ଲୋକବାଣୀକି ଆମେ ନର୍ମାଲି ବ୍ୟବହାର କରୁନା। ସେଥିପାଇଁ ଏଗୁଡା ଦେଖିବେ ଯେଟା ନିହାତି ଜରୁରୀ, ଯୋଉ ପିଲାମାନେ ରେଡି ହଉଛନ୍ତି ଏକ୍ଜାମ ପାଇଁ ଦରକାର ଯେ ପ୍ରସ୍ତୁତ ହଉ ହଉ ସମୟ ସରିଯିବା। ଆମେ ମନେକର ଗୋଟେ ମିଟିଂକୁ ଯିବାର ଅଛି, ମିଟିଂର ଟାଇମ ହଉଛି 6ଟା, ଆମେ ଘରୁ ବାହାରିଲା ବେଳକୁ 6:30 ହେଇଗଲାଣି, ଆଉ ମିଟିଂରେ ପହଞ୍ଚିଲା ବେଳକୁ ପ୍ରାୟ ମିଟିଂ ସରିବା ଉପରେ। ତା ଅର୍ଥ ପାଗ ଭିଡୁ ଭିଡୁ କଚେରୀ ବରଖାସ୍ତ। ପାପ ଧନ ପ୍ରାୟଶ୍ଚିତରେ ଯାଏ। ଯୋଉ ବ୍ୟକ୍ତି ପାପ କରିକି ପାପାର୍ଜିତ ସମ୍ପତ୍ତି ଠୁଳ କରିଥାଏ, ତାର ସମ୍ପତ୍ତି ସବୁ ସମୂଳେ ଚାଲିଯାଏ, ସମୂଳେ ସରିଯାଏ ବୋଲି ଏଠି କହିଛି। ପର ମୁଣ୍ଡରେ ଅଠା ବୋଳିବା, ନିଜେ ଦୋଷ କରି ଅନ୍ୟ ମୁଣ୍ଡରେ ଦୋଷ ଲଦିଦବା, ତା ଅର୍ଥ ହଉଛି ପର ମୁଣ୍ଡରେ ଅଠା ବୋଳିବା। ସୀତା ସେ ଦୋଷ କରିଲା, କିନ୍ତୁ ସେ ରମା ମୁଣ୍ଡରେ ସେଇ ଦୋଷର ଅଠା ବୋଳିଦେଲା, ତାର ଅର୍ଥ ହଉଛି ଅନ୍ୟ ମୁଣ୍ଡରେ ସେ ଦୋଷ ଲଦିଦେଲା। ପେଟ ପୋଷ ନାହିଁ ଦୋଷ, ବଞ୍ଚିବା ପାଇଁ କୌଣସି ବି ବୃତ୍ତିକୁ ବାଛି ନବା, ତାର ଅର୍ଥ ହଉଛି ପେଟ ପୋଷ ନାହିଁ ଦୋଷ। ତାପରେ ପିଠିରେ ପଡିବା ମାନେ ସାହା ହେବା, ଜଣକୁ ସାହାଯ୍ୟ କରିବା, ତାର ବିପଦ ସମୟରେ ତା ସାଙ୍ଗରେ ଠିଆ ହେବା। ଯେମିତିକି ଆମେ ଏଠି କହିପାରିବା, ରମାଶଙ୍କରକୁ ତାର ବିପଦ ସମୟରେ ତାର ପିଠି, ରମାଶଙ୍କରର ପିଠିରେ ଶ୍ୟାମ ପଡିଲା, ତାର ଅର୍ଥ ହଉଛି ବିପଦ ସମୟରେ ତା ପିଠିରେ ପଡିଲା, ତାର ସାହା ହେଲା ସେ। ପୋଥିଗତ ବିଦ୍ୟା ପରହସ୍ତ ଧନ, ଏଇ ଯୋଉ ପୋଥିଗତ ବିଦ୍ୟା ପରହସ୍ତ ଧନ, ଏଗୁଡା ନର୍ମାଲି ଆମେ ବ୍ୟବହାର କରୁନା, ସେଥିପାଇଁ ଟିକେ ଜାଣିବା ଦରକାର, ଏଇଟା ନିହାତି ଇମ୍ପୋର୍ଟାଣ୍ଟ। ଯେମିତି ପୋଥିରେ ଯାହା ବିଦ୍ୟା ରହିଯାଇଛି ତାକୁ ଆମେ ଆୟତ୍ତ କରିନଥାଉ, ପର ପାଖରେ ଯୋଉ ଧନ ଥାଏ ସେଟା ତାର ଧନ ହେଇଥାଏ, ଆମର ଧନ ହେଇନଥାଏ। ସେଥିପାଇଁ ସେ ଯଦି ମନେକର ଦବ ବୋଲି ବି କହିଥାଏ, ସେ ତା ପାଖରେ ଥାଏ, ଆମ ପାଖରେ ନଥାଏ। ସେଥିପାଇଁ ଦରକାର ସମୟରେ ସେ କେବେ କାମରେ ଆସେ ନାହିଁ। ଫଟା କପାଳ ମାନେ ମନ୍ଦ ଭାଗ୍ୟ, ଫସର ଫାଟିବା, ବ୍ୟର୍ଥ ହେଇଯିବା। ଆମର ତାର ଯୋଜନା ଫସର ଫାଟିଗଲା ବୋଲି ଆମେ କହୁ, ତାର ଯୋଜନାଟି ଫସର ଫାଟିଗଲା, ମାନେ ସେ ଗୋଟେ ଯୋଜନା କରିଥିଲା, ତା ଯୋଜନାଟା ବ୍ୟର୍ଥ ହେଇଗଲା। ଫଟେଇ ହେବା, ଯେମିତିକି ଆଈ ନାତୁଣୀକୁ କହିଲେ ତୁ ବାରମ୍ବାର କାହିଁକି ସେଇ କଥା ମାନେ ମୋ ଆଗରେ ଫଟେଇ ହଉଛୁ, ତାର ଅର୍ଥ ସେ ଗୋଟିଏ କଥାକୁ ବାରମ୍ବାର କହିବା, ସେଇଠି ଆମେ ଫଟେଇ ହବା ଶବ୍ଦକୁ ବ୍ୟବହାର କରୁ। ଫାଙ୍କା ଆୱାଜ, ବୃଥା ଧମକ ଦବା, ସେଠି ଆମେ ଫାଙ୍କା ଆୱାଜ ବୋଲି କହୁ। ଫୁଲ ଯୋଗୁ ଗଭା, ପଣ୍ଡିତ ଯୋଗୁ ସଭା।
ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ, ଏଇଟା ଜାଣିଥାନ୍ତୁ ଯୋଉମାନେ ଏକ୍ଜାମ ପାଇଁ ପଢୁଛନ୍ତି। ଯେମିତିକି ଫୁଲ ପାଇଁ ଗଭା, ମାନେ ଫୁଲଟା ଯେତେବେଳେ ଗଭାରେ ଯେମିତି ଶୋଭାବର୍ଦ୍ଧନ କରେ, ପଣ୍ଡିତ ମାନେ ବି ସେମିତି ସଭାରେ ଶୋଭାବର୍ଦ୍ଧନ କରିଥାନ୍ତି। ମାନେ ଯିଏ ଯୋଉ ସ୍ଥାନରେ ରହିଥାନ୍ତି, ସବୁବେଳେ ନିଜ ସ୍ଥାନ ଅନୁସାରେ ସେମାନେ ତାଙ୍କର ଗୁରୁତ୍ୱ ରହିଥାଏ। ତାର ଅର୍ଥ ହଉଛି ଏଇଟା। ବଣ ବିଛୁଆତି ମାନେ ଅତି ଦୁଷ୍ଟ, ବାଳୁଙ୍ଗା, ବାଇଡଙ୍କ, ଏଇଭଳି ଆମେ ଶବ୍ଦ ବ୍ୟବହାର କରିଥାଉ ଏଇ ଯୋଉ ଅତି ଦୁଷ୍ଟ ପିଲାମାନଙ୍କ ପାଇଁ। ବକ ଧାର୍ମିକ, ଠକ, ଚିତା କାଟିବା ଲୋକ, ସେଇ ଜାଗାରେ ଆମେ ବକ ଧାର୍ମିକ। ଯେମିତି ଶ୍ୟାମ ବାବୁ ଜଣେ ବକ ଧାର୍ମିକ, ସେ ଯାହା କରନ୍ତି କେହି ଜାଣିପାରନ୍ତି ନାହିଁ, କିନ୍ତୁ ସେ ଜଣେ ବକ ଧାର୍ମିକ। ତା ଅର୍ଥ ହଉଛି କଣ ନା ସେ ଜଣେ ଠକ ଲୋକ ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ସେ ଅଲଗା ପ୍ରକାରର ଶୋ କରନ୍ତି ନିଜକୁ। ବସି ଖାଇଲେ ନଈବାଲି ସରେ। ଯୋଉ ଲୋକ ଅଳସୁଆ ହେଇଥାଏ, ସେ ଯେତେ ତା ପାଖରେ ସମ୍ପତ୍ତି ଥିଲେ ବି ତାହା ଦିନେ ସରିଯାଏ, ସେ ଦିନେ ସର୍ବହରା ହେଇଯାଏ। ବକର ବେକ ବଢିଲେ ମୀନର ବିପତ୍ତି। ବକ କିଏ ନା ବକର ଅର୍ଥ ହଉଛି ଆମର ବଗ, ମୀନ ହଉଛି କିଏ ନା ହଉଛି ମାଛ। ଏଇ ଯୋଉ ମୀନ ହଉଛି କିଏ ନା ମୀନ ହଉଛି ମାଛ। ମୀନର ବିପତ୍ତି ଅର୍ଥ ଯେ ମୀନକୁ ମାନେ ବିପତ୍ତି ପଡିବ ବଗର ଯଦି ବେକଟା ବଢିବ, ବଗର ବେକଟା ଯେତେ ଲମ୍ବା ହେଇଯିବ, ସେ ସେତେ ଭଲରେ ସହଜରେ ମୀନକୁ ଖାଇଯିବ। ତା ଅର୍ଥ ହଉଛି ବହୁତ ସୁବିଧା ଯେତେବେଳେ ଜଣଙ୍କୁ ଦିଆଯିବ, ସେଟା ବିପଦର କାରଣ ହେଇଥାଏ। ଆଉ ଗୋଟେ ଦେଖନ୍ତୁ, ବଗ ବେକରେ ଢିଙ୍କି। ବଗ କେତେ ପତଳା, କେତେ ଦୁର୍ବଳ ହେଇଥାଏ ଦିଶୁଥାଏ, ଯଦି ତା ବେକରେ ଆମେ ଢିଙ୍କି ଦଉଛେ, ତା ଅର୍ଥ ହଉଛି ଗୋଟେ ଦୁର୍ବଳ ପିଠିରେ ଆହୁରି ବୋଝ ଲଦି ଦଉଛେ। ଏଗୁଡା ସବୁ ମନେ ରଖିବେ, କାହିଁକି ନା ଏଗୁଡା ଆମେ ସାଧାରଣତଃ ଭାବେ ବ୍ୟବହାର ଯେହେତୁ କରୁନା, ତ ସାଧାରଣ ଭାବରେ ବ୍ୟବହାର ନ ହଉଥିବା ଜିନିଷ ଗୁଡାକ ପ୍ରାୟ ପରୀକ୍ଷାରେ ଆସେ। ବାର ଭାଇ ଆଖଡା, ଭିନ୍ନ ଭିନ୍ନ ଲୋକଙ୍କ ଗହଳି ଚହଳି ଲାଗି ରହିବା। ବାଟ କାଟିବା ମାନେ ନିଜ ସୁବିଧା ଦେଖିବା। ସେ ତାକୁ ବାଟ କାଟି ଚାଲିଗଲେ ମାନେ ନିଜ ସୁବିଧାରେ ଚାଲିଗଲେ, ତାକୁ ମାନେ ଦେଖିଲେନି, ମାନେ ବାଟ ଭାଙ୍ଗିବା। ରାମ ଶ୍ୟାମକୁ ଦେଖି ବାଟ ଭାଙ୍ଗି ଚାଲିଗଲା, ମାନେ ତାକୁ ଉପେକ୍ଷା କରିଲା, ତାକୁ ଗୁରୁତ୍ୱ ଦେଲାନି, ତା ସେଇ ତାକୁ ମହତ୍ଵ ଦେଲାନି, ସେ ଜାଗାରେ ଆମେ ବାଟ ଭାଙ୍ଗିବା ରୂଢିକି ପ୍ରୟୋଗ କରିଥାଉ। ବାଟ ମାରଣା ହେବା, ମଝିରେ ଅନ୍ୟ ଦ୍ଵାରା ଅପହୃତ ହେଇଯିବା। ସରକାରୀ ସମ୍ପତ୍ତି ଅଧିକାରୀ ମାନଙ୍କ ଦ୍ଵାରା ବା ଲୋକ ପ୍ରତିନିଧି ମାନଙ୍କ ଦ୍ଵାରା ବାଟ ମାରଣା ହେଇଯାଉଛି ବୋଲି ବାରମ୍ବାର ଅଭିଯୋଗ ଆସେ। ସେଇଗୁଡାକ କଣ ଆମେ ସେଇ ଜାଗାରେ ବ୍ୟବହାର କରିପାରିବା ଏଇ ବାଟ ମାରଣା ରୂଢିକୁ। ବାକୁ ବତା, କ୍ଷୀଣ ଆଶ୍ରୟ। ଯେତେବେଳେ ବା ମାନେ ପବନ ଯେତେବେଳେ ହଉଥିବ, ବତା ଗୋଟେ ବାଉଁଶ ପାତ କଣ କରିପାରିବ ତା ପାଇଁ, କ୍ଷୀଣ ଆଶ୍ରୟ ତା ଅର୍ଥ ସେଠି ନା ବୋଲି ସେଠି କୁହାହଉଛି। ବାପରାଣ ଢିଙ୍କି ଗିଳି, ମାନେ ଯେମିତି ହଉ ତମେ କାମ କର, ବାଧ୍ୟକତାରେ ତମେ କାମ କରିବ, ସେଟା ତାର ଅର୍ଥ ହଉଛି ବାପରାଣ ଢିଙ୍କି ଗିଳ ବୋଲି ଆମେ ନର୍ମାଲି କହିଥାଉ, ଏଇ ମାନେ ରୂଢିକି ଏଠି ପ୍ରୟୋଗ କରିଥାଉ। ବାହାଘର ବେଳେ ବାଇଗଣ ରୁଆ, ଆମେ ସାଧାରଣତଃ ଏଇଟାକୁ ବହୁତ ୟୁଜ କରିଥାଉ। ତାର ଅର୍ଥ ହଉଛି କାମ ଯେତେବେଳେ ଚାଲିଥିବ ସେତେବେଳେ ପ୍ରସ୍ତୁତି କରିବା, ତା ପୂର୍ବରୁ ଆମେ ପ୍ରସ୍ତୁତ ନ ହେଇକି। ବାଘ ଘରେ ମିରିଗ ନାଟ, ମୁରବୀଙ୍କ ଅନୁପସ୍ଥିତିରେ, ଯେତେବେଳେ ଗୋଟେ ଘରେ ମୁରବୀ ନଥାନ୍ତି ସେଇଠି ବିଶୃଙ୍ଖଳା ସୃଷ୍ଟି କରିବା। ଯେମିତି କହନ୍ତି ମାନେ ସୁମତି ଦେବୀ ଗୁଣ୍ଡା ମାନଙ୍କୁ ଦେଖି କହିଲେ ଯେ ମୋ ଘରେ ମୁରବୀ ନାହାନ୍ତି ବୋଲି ତମେ ମାନେ ଏଭଳି ବିଶୃଙ୍ଖଳା ସୃଷ୍ଟି କରୁଛ ବା ତୁମେ ବାଘ ଘରେ ମିରିଗ ନାଟ କରୁଛ। ସେଇଭଳିଆ ବାହା ସରିଲେ ବେଦୀ ମୁହଁ ପୋଡା। ଯୋଉ ବାହା ସରିଲେ ବେଦୀ ମୁହଁ ପୋଡା, ତାର ଅର୍ଥ ହଉଛି କଣ ନା ଯେତେବେଳେ ବାହାଘର ସରିଯାଏ ଆଉ ବେଦୀ ମୁହଁରେ କଣ ଅଛି? ବାହାଘର ପୂର୍ବରୁ ବେଦୀକି ସଜା ହୁଏ, ସେଠି ଚିତା ପଡେ, ତାକୁ ରଙ୍ଗୀନ କାଗଜରେ ଫୁଲରେ ସଜା ହେଇକି ରଖାଯାଏ। କିନ୍ତୁ ବାହାଘର ସରିଲା ପରେ ଆଉ ବେଦୀ ପାଖକୁ କେହି ଯାଆନ୍ତିନି। ତା ଅର୍ଥ ସେମିତି ସ୍ୱାର୍ଥ ସରିଯିବା ପରେ ଜଣଙ୍କ ପ୍ରତି ଆଗ୍ରହ କମ ହେଇଯିବା। ଠିକ ଅଛି। ଦେନ୍ ବିରାଡି ବୈଷ୍ଣବ, ଏବେ ଟିକେ ପୂର୍ବରୁ କହିଥିଲି ବକ ଧାର୍ମିକ, ଏଇ ବକ ଧାର୍ମିକ ଯାହା ବିରାଡି ବୈଷ୍ଣବ ହବା ସେଇଆ। ତା ଅର୍ଥ ହଉଛି ଠକ। ବିରାଡି ବୈଷ୍ଣବ ମାନେ ବିରାଡି ମାଛ ଖାଇବାକୁ ବହୁତ ଭଲ ପାଏ। ବିରାଡି ଯେତେବେଳେ ବୈଷ୍ଣବ ହୁଏ ବା ଚିତା କାଟିକି ବୁଲେ, ତା ଅର୍ଥ କଣ? ବିରାଡି କେବେ ବି ମାଛ ଖାଇବା ଛାଡିଦବ? ତା ଅର୍ଥ ସେ ଠକୁଛି, ଚିତା କାଟୁଛି ଅନ୍ୟମାନଙ୍କୁ, ତାର ଅର୍ଥ ହଉଛି ଠକ। ବିରାଡି ଛିଙ୍କିବା, ଅନୁକୂଳ ବିଗିଡି ଯିବା। କୋଉଠିକି ଯିବା ପୂର୍ବରୁ ଯଦି ବିରାଡି ଛିଙ୍କି ଦିଏ, ଆମେ କହୁଛେ ଆମର ଅନୁକୂଳ ବିଗିଡି ଗଲା। ବିରାଡି କପାଳକୁ ହଉଛି ଶିକା ଛିଡିବା। ବିରାଡି କପାଳକୁ ଶିକା ଛିଡିବା ଅର୍ଥ ହଉଛି ଅକସ୍ମାତ ଗୋଟେ ସୁଯୋଗ ଆସିକି ପହଞ୍ଚିଯିବା। ଆମେ ଜାଣିନେ, ଆମେ ସେ ସୁଯୋଗ ଆସିବ ବୋଲି ବି ଭାବିନେ, କିନ୍ତୁ ଅକସ୍ମାତ ସେ ସୁଯୋଗ ଆସିକି ପହଞ୍ଚିବା ମାନେ ବିରାଡି କପାଳକୁ ଶିକା ଛିଡିବା। ବିଳମ୍ବେ କାର୍ଯ୍ୟ ସିଦ୍ଧି, ମାନେ ଡେରିରେ ହେଲେ ବି କାର୍ଯ୍ୟରେ ସଫଳତା ପାଇବା, ସେଇଠି ଆମେ କହୁ ବିଳମ୍ବେ କାର୍ଯ୍ୟ ସିଦ୍ଧି। ତାପରେ ବୋଝ ଉପରେ ନଳିତା ବିଡା। ଜଣେ ଗୋଟେ ବୋଝ ବୋହିକି ଯାଉଛି, ସେ ବୋଝ ବି ଫୁଲ ଅଛି, ତା ଉପରେ ଗୋଟେ ନଳିତା ବିଡା ଥୋଇଦବା, ତା ଅର୍ଥ ହଉଛି କଣ? ଦୁଃଖ ଉପରେ ଦୁଃଖ। ସେଇ ଯୋଉ ଲୋକକୁ ଯନ୍ତ୍ରଣା ହେଲା, ବୋଝ ଉପରେ ଯେତେବେଳେ ଆମେ ବୋଝ ରଖି ଦଉଛେ, ସେଠି କଣ ହଉଛି? ସେ ଲୋକକୁ ଯନ୍ତ୍ରଣା ହଉଛି। ସେମିତି ସେଇ ଦୁଃଖ ଉପରେ ଦୁଃଖ ବା ଯନ୍ତ୍ରଣା ଉପରେ ଯନ୍ତ୍ରଣା ଯେତେବେଳେ ଆସେ, ସେତେବେଳେ ଆମେ ଏଇ ବୋଝ ଉପରେ ନଳିତା ବିଡା ରୂଢିକି ପ୍ରୟୋଗ କରିଥାଉ। ବ୍ରହ୍ମା ବିଳି ବିଳେଇଲେ ବେଦ, ପଣ୍ଡିତ ଲୋକର ସମସ୍ତ କାର୍ଯ୍ୟ ମହତ୍ୱପୂର୍ଣ୍ଣ ବୋଲି ଧରି ନେବା। ମାନେ ଜଣେ ପଣ୍ଡିତ ଲୋକ ହେଲେ, ଜଣେ ଜ୍ଞାନୀ ଲୋକ ହେଲେ, ସେ ଯାହା କରିଥିବେ ଠିକ ବୋଲି ଆମେ ଭାବି ନେବା, ସେଟା ହଉଛି ବ୍ରହ୍ମା ବିଳି ବିଳେଇଲେ ବେଦ। ଭାଲୁ ଲାଙ୍ଗୁଡ ଧରିବା ମାନେ ଅସୁବିଧାରେ ପଡିବା। ସେ ତାକୁ ଭାଲୁ ଲାଙ୍ଗୁଡ ଧରେଇ ଦେଇଛି, ତା ଅର୍ଥ ହଉଛି ଅସୁବିଧାରେ ସେ ପଡିଛି। ଭାଲୁ ଧରାଇବା, କୌଶଳରେ ଅନ୍ୟକୁ ଜଞ୍ଜାଳଗ୍ରସ୍ତ କରାଇଦେବା, ଭାଲୁ ଧରାଇବା ବୋଲି କହନ୍ତି। ଯୋଉ ଭୂତ ଖାଇବା, ଭୂତ ଖାଇବା ମାନେ କଣ? ଭୂତ ମାନେ ଗୋଟେ କଣ? ଅଶରୀରୀ, ଯାହା ଆମେ ଦେଖିନେ କାହାକୁ। ତା ଅର୍ଥ ହଉଛି ନିଜ ସମ୍ପତ୍ତି କି ଅନ୍ୟମାନେ ଖାଇଯିବା। ଜଣକ ସେ କହିବେ ଯେ ରାମ ବାବୁଙ୍କର ସମ୍ପତ୍ତି ଭୂତ ଖାଇଗଲେ, ମାନେ ସେ ଅନ୍ୟ ହାତରେ ତାଙ୍କ ସମ୍ପତ୍ତି ପଡିଗଲା, ତାର ଅର୍ଥ। ମହରଗରୁ ଯାଇ କାନ୍ତାରରେ ପଡିବା, ସାମାନ୍ୟ ବିପଦରୁ ଯାଇ ବଡ ବିପଦରେ ପଡିବା। ମାନେ ମୁଁ ଗୋଟେ ବିପଦରେ ପଡିଛି, ମୁଁ ସେଥିରୁ ରକ୍ଷା ପାଇବା ପାଇଁ ଯୋଉ ଭଳିଆ ଷ୍ଟେପ ନେଲି, ସେଠି ମୁଁ ଯାଇକି ଗୋଟେ ବଡ ବିପଦରେ ପଡିଲି, ସେଇ ଜାଗାରେ ହଉଛି ମହରଗରୁ ଯାଇ କାନ୍ତାରରେ ପଡିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ମାନେ କଠିନ ପରିଶ୍ରମ କରିବା। ମନ ଘର ଧରିଯିବା, ଅସୁବିଧାରେ ପଡିଲେ ଜଣେ ସଚେତନ ହେଇଯିବା, ସେଥିପାଇଁ ମନ ଘର ଧରିଯିବା। ଜଣେ କହିଲେ ଜଣକୁ ହଁ ଠିକ ଅଛି, ତମକୁ ସୁବିଧା କରିଦବା, ସବୁ ଜିନିଷ କହିବ, କିନ୍ତୁ ଯେତେବେଳେ ଜଣେ ଅସୁବିଧାରେ ପଡିଯାଏ ନିଜେ, ତା ମନଟା ଘର ଧରିଯାଏ। ମାଛିକି ମ ନ କହିବା, ଖୁବ ନିରୀହ, ସେ ଝିଅଟି ଅତି ଶାନ୍ତ, ସେ ମାଛିକି ମ କହେ ନାହିଁ, ଏମିତି ଆମେ ବାକ୍ୟ ଗଠନ କରୁ। ମାନିଲେ ଠାକୁର, ନ ମାନିଲେ କୁକୁର, ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା କିମ୍ବା ନ ଦେବା। ଆମେ କହୁ ଯେ ମୁଁ ଠାକୁରଙ୍କୁ ବିଶ୍ୱାସ କରେନି, ସେ ଆଉ ଜଣେ କହନ୍ତି ମାନିଲେ ଠାକୁର, ନ ମାନିଲେ କୁକୁର, ତମେ ଯଦି ମାନିବନି ମାନିବନି, ସେଭଳିଆ ନର୍ମାଲ ରହେ। ନହେଲେ ମାନିଲେ ଠାକୁର, ନ ମାନିଲେ ପଥର, ଏମିତି ବି ଆମେ କହୁ ଆମର ଲୋକ କଥାରେ। ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା କିମ୍ବା ନ ଦେବା। ମୁହଁ ବଢାଇବା ମାନେ ଜଣକୁ ସୁବିଧା ଦେବା କିମ୍ବା ଜଣକୁ ଉଦ୍ଧତ କରିବା। ମାନେ ମୁହଁ, ସିଏ ତା ମୁହଁ ବଢେଇଛି, ତା ମା ସେ ପୁଅର ମୁହଁ ବଢେଇଛି, ତା ଅର୍ଥ ତାର ପ୍ରତ୍ୟେକ କଥାକୁ ସେ ମାନିକି, ତାର ସବୁ କଥା ଶୁଣିକି, ତାକୁ ଆକଟ ନ କରିକି ତାକୁ ଉଦ୍ଧତ କରିଛି ବା ତାକୁ ପ୍ରତ୍ୟେକ ସୁବିଧା ଦେଇଛି। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରିକି ପେଟ ପୋଷିବା, ସେଇଠି ଆମେ କହୁ ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡିବା ମାନେ ତା ଅର୍ଥ ହଉଛି ଭୀଷଣ ଚିନ୍ତାରେ ପଡିବା। ଜଣେ ବହୁତ ଯେତେବେଳେ ଚିନ୍ତାରେ ପଡିଯାଏ, ବହୁତ ସମସ୍ୟା ଭିତରେ ପଡିଯାଏ, ସେତେବେଳେ ସେ କହେ ଯେ ମୋ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡୁଛି, ସେଇ ଜାଗାରେ ଏଇ ରୂଢି ପ୍ରୟୋଗ ହୋଇଥାଏ। ମୁଣ୍ଡ ରହିବା, ଏଇଟା ନର୍ମାଲି ଆମେ ଯେତେବେଳେ ପଢିଥାଉ କୌଣସି ରାଜା ଙ୍କର ଷ୍ଟୋରି, ସେଇ ଜାଗାରେ ଦେଖିବା ଯଦି ମୋର ମୁଣ୍ଡ ରହିବ ମୋର ତାହେଲେ ତୁଣ୍ଡ ଖୋଲିବି, ଛାମୁ ମୋର ଯଦି ମୁଣ୍ଡ ରହିବ ତାହେଲେ ତୁଣ୍ଡ ଖୋଲିବି। ତା ଅର୍ଥ ହଉଛି ସେ ରାଜାଙ୍କୁ ନିଜର ପ୍ରାଣ ରହିବା ପାଇଁ ବର ମାଗେ ବା ଅଭୟ ଦାନ ମାଗିଥାଏ, ସେଇ ସମୟରେ ସେ ମୁଣ୍ଡ ରହିବା ଶବ୍ଦ ପ୍ରୟୋଗ କରେ ବା ପ୍ରାଣ ରହିବା। ମୁଣ୍ଡକୁ ହାତ ପାଇବା, ଆମେ କଣ କହିଥାଉ? ସୁମନର ମୁଣ୍ଡକୁ ହାତ ପାଇଗଲାଣି, ମାନେ ସେ ସ୍ୱାବଲମ୍ବୀ ହେଇଗଲାଣି, ସେ ଚାକିରି କରିଗଲାଣି କିମ୍ବା ସେ ବିଜନେସ କରିଗଲାଣି। ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡା କାଠ। ତାର ଅର୍ଥ ହଉଛି ଯେତେ ଯାହା କଲେ ବି, ଯେତେ ଯାହା ବୁଝେଇଲେ ସୁଝେଇଲେ ବି, କୌଣସି ଜଣଙ୍କ ଭିତରେ କୌଣସି ପରିବର୍ତ୍ତନ ନହବା, ସେଇ ଜାଗାରେ ଆମେ ନର୍ମାଲି ଏଇ ଶବ୍ଦକୁ ବ୍ୟବହାର କରିଥାଉ। ସେଇଭଳିଆ ଆମେ ତାପରେ ଦେଖିବା ଯେ ଯତ୍ନ କଲେ ରତ୍ନ ମିଳେ। ଅତ୍ୟଧିକ ଅଧ୍ୟବସାୟ କଲେ, ଅତ୍ୟଧିକ ଚେଷ୍ଟା କଲେ, ଅତ୍ୟଧିକ ପରିଶ୍ରମ କଲେ ନିହାତି ଭାବରେ ସଫଳତା ମିଳେ ବୋଲି ଆମର ବିଶ୍ୱାସ ରହିଛି, ଆଉ ସେଇ ଜିନିଷ ସତ କଥା ବି। ଯେସାକୁ ତେସା, ହାରାମ ଜାଦାକୁ ଟାଙ୍ଗିଆ ପଶା। ଏଠି ମୁଁ ଆଉ ଲେଖିପାରିନି, କିନ୍ତୁ ଆପଣ ଲେଖିଦେବେ ଯେସାକୁ ତେସା, ହାରାମ ଜାଦାକୁ ଟାଙ୍ଗିଆ ପଶା, ମାନେ ଯିଏ ଯେପରି ତାକୁ ସେପରି ବ୍ୟବହାର କରାଯିବା ଦରକାର। ଯିଏ ଯୋଉ ଭଳିଆ ଆମ ସାଙ୍ଗରେ କଥା ହଉଛି ତାକୁ ସେଭଳିଆ କହିବା, ଯିଏ ଯୋଉ ଭଳିଆ ବ୍ୟବହାର ଦେଖାଉଛି ତାକୁ ସେଇଭଳିଆ ବ୍ୟବହାର କରାଯିବା ଦରକାର ବୋଲି ଏଇ ରୂଢିର ଅର୍ଥ। ଯେ ଦେଶ ଯାଇ ସେ ଫଳ ଖାଇ, ମାନେ ସବୁ ପ୍ରକାର ପରିସ୍ଥିତିରେ ଖାପ ଖୁଆଇ ଚଳିବା, ତାକୁ ଆମେ କହୁ କଣ ନା ଯେ ଦେଶ ଯାଇ ସେ ଫଳ ଖାଇ। ତାପରେ ଆଉ ଗୋଟେ ହଉଛି ଆମେ ନର୍ମାଲି ସବୁବେଳେ ବ୍ୟବହାର କରୁ ରାଣ୍ଡି ପୁଅ ଅନନ୍ତା, ମାନେ ଶାସନର ବାହାରେ କାହାକୁ ଖାତିର ନ କରିବା, ସେଇଠି ଆମେ କହୁ ଯେ ରାଣ୍ଡି ପୁଅ ଅନନ୍ତା। ସେ କାହା କଥା ଶୁଣିବେନି, କାହାକୁ ଖାତିର କରିବେନି, କାହାକୁ କେୟାର ବି କରନ୍ତିନି, ଯୋଉ ଭଳିଆ କହନ୍ତି ସେ ରାଣ୍ଡି ପୁଅ ଅନନ୍ତା, ଚାରି ଦଉଡି କଟା, ଲଙ୍ଗଳା କଟୁରୀ, ଏଇଭଳିଆ ଶବ୍ଦ ସେମାନଙ୍କ ପାଇଁ ବ୍ୟବହାର କରାଯାଇଥାଏ। ରକ୍ତ ଚାଉଳ ଚୋବାଇବା ମାନେ ରାଗରେ ଜର୍ଜର ହବା, ବହୁତ ଜୋରରେ ପୁରା ଏକଦମ ଦାନ୍ତ କଡ଼ମଡ଼ କରିବା, ରକ୍ତ ଚାଉଳ ଚୋବାଇବା। ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଏଇଟା ହଉଛି ଆର ଅର୍ଥ ହଉଛି କଣ ନା ଲୁଣ ଆମେ ଯେତେବେଳେ କହୁଛେ, ଯେତେବେଳେ ଲୁଣ ବ୍ୟବହାର ହୁଏ ହାଣ୍ଡିକି ସେ ଖାଇଯାଏ ବୋଲି ଆମେ ନର୍ମାଲି କହୁ। କିନ୍ତୁ ଚିନ୍ତା, ବାରମ୍ବାର ଚିନ୍ତା କଲେ, ଗୋଟେ ଜିନିଷକୁ ନେଇ ଚିନ୍ତା କରିଚାଲିଲେ ସେ ଆମ ଶରୀରକୁ ନଷ୍ଟ କରିଦିଏ, ସେଟାକୁ ଆମେ ଚିନ୍ତା ଖାଏ ଗଣ୍ଡି ବୋଲି କହିଥାଉ। ଲୁଚିଛି ନା ଗୋଡ ଦୁଇଟା ଦିଶୁଛି, ତାର ଅର୍ଥ ହଉଛି ଯେତେ ଘୋଡେଇଲେ ବି ଆମର ଦୋଷ ଧରା ପଡିଯିବା, ତାର ଅର୍ଥ ହଉଛି ଲୁଚିଛି ନା ଗୋଡ ଦୁଇଟା ଦିଶୁଛି। ସେମିତି ଲଙ୍କାରେ ହରି ଶବ୍ଦ, ଶତ୍ରୁ ଶିବିରରେ ଯେତେବେଳେ ପ୍ରଶଂସା କରାଯାଏ ଶତ୍ରୁକୁ, ସେତେବେଳେ ହଉଛି ଲଙ୍କାରେ ହରି ଶବ୍ଦ ବୋଲି କୁହାଯାଏ। କାହିଁକିନା ଲଙ୍କା ହଉଛି କଣ ନା ଶ୍ରୀଲଙ୍କାରେ ରାବଣ ଯେତେବେଳେ ଥିଲେ, ସେତେବେଳେ ହରି ମାନେ ରାମଙ୍କର ନାଁ ସେତେବେଳେ ସେଠି ଧରିବା ମାନେ ଗୋଟେ ମାନେ ବିପଦର କାରଣ ହେଇଯାଉଥିଲା। ଲଙ୍କାରେ ହରି ଶବ୍ଦ ମାନେ ଶତ୍ରୁ ଶିବିରରେ ପ୍ରଶଂସା ମିଳିବା। ଶୋଇଲା ପୁଅର ଭାଗ ନାହିଁ। ଗୋଟେ କର୍ମକୁଣ୍ଠ ଲୋକ ବା ଆଳସ୍ୟ ପରାୟଣ ଲୋକ ତା ଜୀବନରେ ହାରିଯାଏ ବୋଲି କୁହାଯାଏ। ସେଥିପାଇଁ ଶୋଇଲା ପୁଅର ଭାଗ ନାହିଁ ବୋଲି କୁହାଯାଏ। ସମୁଦ୍ରକୁ ଶଙ୍ଖେ ପାଣି, ଯେତେବେଳେ ଅଧିକ ଆବଶ୍ୟକ ହଉଥିବ ସେତେବେଳେ କମ ଦବା। ଆମେ ଯେମିତି କହୁ ଯେ ରେଲୱେ ବଜେଟରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଯାହା ଦେଇଛନ୍ତି ତାହା ସମୁଦ୍ରକୁ ଶଙ୍ଖେ। ତାର ଅର୍ଥ ଯେତେ ଆମର ଆବଶ୍ୟକ ଥିଲା, ଆମେ ଯେତିକି ମାଗିଥିଲେ ତାଠାରୁ ଏ ବହୁତ କମ। ସଭାରେ ହାଣ୍ଡି ଭାଙ୍ଗିବା ମାନେ ଏଠି ସଭାରେ ବସି ଗୋଟେ ହାଣ୍ଡିଟେ ପିଟି ଦବା ତାର ଅର୍ଥ ନୁହେଁ। ଆର ଗୂଢ ଅର୍ଥ ହଉଛି ଗୋଟେ ଗୁପ୍ତ କଥାକୁ ପ୍ରଘଟ କରିଦବା। ଏଟା ମନେ ରଖନ୍ତୁ, ଏଟା ଦରକାର ଯେ ଗୁପ୍ତ କଥାକୁ ଆପଣ ପ୍ରଘଟ କରିଦବା ଯେତେବେଳେ ସେତେବେଳେ, ନହେଲେ ଘଣ୍ଟା ପିଟିବା, ସଭାରେ ଘଣ୍ଟା ପିଟିବା, ଏଟା ହଉଛି ଗୁପ୍ତ କଥାକୁ ପ୍ରଘଟ କରିଦବା। ସୁଅ ମୁହଁରେ ଯିବା ମାନେ ବୃଥାରେ ଧନ ଦୌଲତ ଉଜାଡି ଦବା। ଆମର ହଉଛି ବୃଥାରେ ଧନ ଦୌଲତ ଚାଲିଯିବା, ସେଠି ଆମେ ସୁଅ ମୁହଁରେ ଯିବା କହୁ। ସୂତା ମାଜିଲେ ସରୁ, କଥା ମାଜିଲେ ମୋଟ। ଯୋଉ କଥାକୁ ଆମେ ଯେତେ ଧରିବା ସେଇ କଥା ସେତେ ବଢି ଚାଲିବ ତାର ଅର୍ଥ। ସେଥିପାଇଁ ବେଶୀ ଗୋଟେ କଥା ଉପରେ ବାରମ୍ବାର ଆଲୋଚନା ନ କରିକି ଯଦି ଆମେ ଚୁପ୍ ରହିଯିବା, ଦେନ୍ ତାର ସମସ୍ୟାର ସମାଧାନ ହେଇଯାଏ ବୋଲି ଆମେ ନର୍ମାଲି କହୁ। ସେଥିପାଇଁ କହନ୍ତି ଏତେ କଥା ଧର ନାହିଁ, କଥାକୁ ମାଜିଲେ ମୋଟ, ସୂତାକୁ ମାଜିଲେ ସରୁ। ଏଇଭଳିଆ ରୂଢି ଆମେ ଘରେ ଘରେ ପ୍ରୟୋଗ ଆମର ହେଇଥାଏ। ସେମିତି ସ୍ୱର୍ଗକୁ ନିଶୁଣି ନାହିଁ କି ବଡ ଲୋକଙ୍କୁ ଉତ୍ତର ନାହିଁ। ମାନେ ସେ କଣ କହୁଛି, ବଡ ଧନୀ ପ୍ରଭାବଶାଳୀ ଲୋକ, ପ୍ରତିପତ୍ତି ସମ୍ପନ୍ନ ଲୋକ ଯୋଉମାନେ ଥାଆନ୍ତି ସେମାନଙ୍କ ମୁହଁରେ କିଛି କହି ହୁଏ ନାହିଁ। ତାପରେ ଆଉ ଗୋଟେ ଯୋଉଟା ଆମେ ନର୍ମାଲି ସବୁବେଳେ ବ୍ୟବହାର କରିଥାଉ, ସିଧା ଆଙ୍ଗୁଠିରେ ଘିଅ ବାହାରେନି। ମାନେ ସବୁ କାମ ସହଜରେ କରିବା ପସିବୁଲ ନୁହେଁ, ଆମକୁ ଯାହା ହେଲେ ଆଙ୍ଗୁଠିକୁ ତେଢା କରିବାକୁ ପଡିବ। ହାତ ଧରିବା, ହାତ ଧରିବା ମାନେ ନେହୁରା ହେବା ବା ବିବାହ କରିବା। ଏଇଠି ଦିଟା ଯାକ ଆମେ ଅର୍ଥକୁ ବ୍ୟବହାର କରିପାରିବା। ଯେମିତି ହାତ କରିବା ମାନେ କୌଶଳରେ ଜଣକୁ ହାତ କରିବା, ସେ ତାକୁ ହାତ କରି ନେଇଛି, ବିଜେପି ଦଳ ପକ୍ଷରୁ ତାଙ୍କୁ ହାତ କରି ନିଆଯାଇଛି, ତା ଅର୍ଥ ହଉଛି କୌଶଳରେ ତାଙ୍କୁ ଆୟତ୍ତ କରି ନିଆଯାଇଛି। ବିଜେଡି ଦଳ ପକ୍ଷରୁ ରାମକୁ ହାତକୁ ନିଆଯାଇଛି, ତାକୁ କୌଶଳରେ ଆୟତ୍ତ କରି ନିଆଯାଇଛି। ହାତ ଅଳସେ ନିଶ ବଙ୍କା, ଅଳସୁଆ ଦୁଃଖ ପାଏ। ତାର ଅର୍ଥ ହଉଛି ହାତ ଅଳସେ ନିଶ ବଙ୍କା। ଯଦି ହାତଟା ଆମେ ନିଶ ପାଖକୁ ବି ନଉନେ, ସେଠି ନିଶ ବଙ୍କା ହବ। ନିଶକୁ ଆମେ ଆଉ ସାଇଜ କରୁନେ, ହାତ ଲଗଉନେ, ସେଠି ନିଶ ବଙ୍କା ହବ। ତାର ଅର୍ଥ ହଉଛି ଗୋଟେ ଅଳସୁଆ ବ୍ୟକ୍ତି ଦୁଃଖ ପାଇଥାଏ ସବୁବେଳେ। ହାତ ବାରିସି ମାନେ ଯାହା ସାହାଯ୍ୟରେ ବିଭିନ୍ନ ପ୍ରକାର କାର୍ଯ୍ୟ କରାଯାଏ ତାକୁ ଆମେ ହାତ ବାରିସି କୁହାଯାଏ। ମାନେ ସେ ଲୋକଟା ତା ସାଙ୍ଗରେ ସବୁବେଳେ ଥିବ, ତାକୁ ବ୍ୟବହାର କରିକି ଜଣେ କାମ କରୁଥିବ। ହୁଙ୍କା ପିଟା, କିଛି ନ ବୁଝି ଯିଏ କାମ କରିଯିବ, କିଛି ଜାଣିନଥିବ କଣ ହବ, କିଛି କଣ କରିବାର ଅଛି ସେ ଜାଣିନି, କିନ୍ତୁ ସେ ହୁଙ୍କା ପିଟା ହେଇକି କାମ କରିଦଉଛି, ଖାଲି କାମ କରିଯାଉଛି, ତା ଅର୍ଥ ହଉଛି କିଛି ନ ବୁଝି କାମ କରିବା। ହାତରେ ନ ମାରି ଭାତରେ ମାରିବା, କୌଶଳ କରିକି ଜଣକୁ ତାର ଜୀବିକାରୁ ଉଚ୍ଛେଦ କରିଦବା, ସେଟା ହଉଛି ହାତରେ ନ ମାରି ଭାତରେ ମାରିବା। ହାତକୁ ଦି ହାତ ହବା ମାନେ ଜଣଙ୍କର ବାହାଘର ହେଇଯିବା। ସୀତା ଏବେ ହାତକୁ ଦି ହାତ ହେଲା ମାନେ ତାର ବାହାଘର ହେଲା। ହାତୀ ସୁନା କଳସ ଢାଳିବା, ଜଣଙ୍କ ଉପରେ ଭାଗ୍ୟ ଦେବୀ ପ୍ରସନ୍ନ ହବା ଯେତେବେଳେ ତାକୁ ହାତୀ ସୁନା କଳସ ଢାଳିବା। ଆମେ ଆଗରୁ ଜାଣିଛେ, ଆମେ ଗପରେ ବି ପଢିଛେ, ଆଉ ଆମର ପୂର୍ବର ଯାହା କିମ୍ବଦନ୍ତୀ ରହିଛି ସେଥିରେ ଜାଣିଛେ ଯେ ହାତୀ ଯାହା ମୁଣ୍ଡରେ ସୁନା କଳସ ଢାଳୁଥିଲା ସେତେବେଳେ ତାକୁ ରାଜା କରି ନିଆଯାଉଥିଲା, ସେ ଗରିବ ହଉ ଧନୀ ହଉ। ତାର ଅର୍ଥ ହଉଛି ସେ ଲୋକର ଭାଗ୍ୟରେ ରାଜା ହବାର ଥିଲା, ସେଥିପାଇଁ ଆମେ ଏଇଟା ବ୍ୟବହାର କରୁ ଭାଗ୍ୟ ଦେବୀ ପ୍ରସନ୍ନ ହବା। ହୁଙ୍କା ପିଟା, କିଛି ନ ବୁଝି ନ ସୁଝି କାମ କରିଦବା। ମୁଁ ଦିଥର ଟାକୁ ଲେଖିଛି, ତାକୁ ମୁଁ ଡିଲିଟ କରିଦଉଛି। ଏବେ କ୍ଷୀର ନୀର ସମ୍ପର୍କ ମାନେ ନିବିଡ଼ ସମ୍ପର୍କ। ଏଇ ସବୁ ଯୋଉ ରହିଲା ଆମର ରୂଢି, ମୁଁ ଏଇଠି ପାଖାପାଖି ଆପଣଙ୍କୁ 100 ପାଖାପାଖି ମୁଁ ରୂଢି ଏଇଠି ଆପଣଙ୍କ ସାଙ୍ଗରେ ଆଲୋଚନା କଲି, ଲୋକବାଣୀ ସମ୍ପର୍କରେ ଆଲୋଚନା କଲି। ମୁଁ ଭାବୁଛି ଏସବୁ ଆପଣଙ୍କୁ ନିହାତି କାମରେ ଆସିବ, ହେଲ୍ପଫୁଲ ହବ। ତାକୁ ସ୍କ୍ରିନସଟ ମାରିପାରିବେ, ଫଟୋକପି ଏଠୁ ନେଇପାରିବେ, ଫଟୋ ନେଇକି ତାପରେ ଆକୁ ଲେଖି ବି ପାରିବେ, କାହିଁକି ନା ମୁଁ ସ୍ଲୋଲି ବି ଆପଣଙ୍କୁ ପଢେଇ ଚାଲିଛି କଣ୍ଟିନ୍ୟୁଅସଲି। ଆପଣଙ୍କୁ ନିହାତି ଭାବରେ ସାହାଯ୍ୟ କରିବ ବୋଲି ଭାବୁଛି। ଆଉ ନିହାତି ଭାବରେ ମୋ ସାଙ୍ଗରେ ମୋର ନେକ୍ସଟ ଭିଡିଓ ଗୁଡାକୁ ଦେଖନ୍ତୁ, ଆଉ ଯୋଉଟା ଆପଣଙ୍କୁ ନିହାତି ଆପଣଙ୍କ ଏକ୍ଜାମ ପାଇଁ ହେଲ୍ପଫୁଲ ହବ, ଯୋଉଟା ଆପଣଙ୍କୁ ଆପଣଙ୍କର ମାନେ ଯେଉଁମାନେ ଓଡ଼ିଆ ଏକ ସବଜେକ୍ଟ ନେଇ ପଢୁଛନ୍ତି ସେମାନଙ୍କୁ ହେଲ୍ପଫୁଲ ହବ। ଆଉ ଯୋଉମାନେ ନିଜ ମାତୃଭାଷାକୁ ଭଲ ପାଉଛନ୍ତି, ନିଜର ଓଡ଼ିଆ ଭାଷାକୁ ଭଲ ପାଉଛନ୍ତି, ସେମାନଙ୍କ ପାଇଁ ଏଇଟା ନିହାତି ଭାବରେ ଦରକାର ହବ ବୋଲି ମୋ ଆଶା ରହିଛି। ଧନ୍ୟବାଦ। ମୁଁ ଆପଣମାନଙ୍କୁ ପୁଣି ଏଠି ଅନୁରୋଧ କରିବି, ଯୋଉମାନେ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଯାହାକି ମତେ ମୋ ନେକ୍ସଟ ଭିଡିଓ ତିଆରି କରିବା ପାଇଁ ପୁଣି ଇନ୍ସପିରେସନ ଦବ, ପୁଣି ପ୍ରୋତ୍ସାହିତ କରିବ। ଧନ୍ୟବାଦ।